ଜଣେ 15 ବର୍ଷୀୟ କିଶୋରଙ୍କର ବିମାନ ଉଡ଼ାଇବାର ସଉକରୁ ତିଆରି ହୋଇଥିଲା ଏହି ବିମାନ କମ୍ପାନୀ। ସେ ଯୁବକ ଥିଲେ ଜେଆର୍ଡି ଟାଟା। 1932ରେ ତାଙ୍କର ବିମାନ ଉଡ଼ାଣ ପ୍ରତି ଆକର୍ଷଣରୁ ଜନ୍ମ ନେଇଥିଲା ଟାଟା ଏୟାରଲାଇନ୍ସ। ସ୍ୱାଧୀନତା ପରେ ଏହାର ନାମ ବଦଳିଗଲା ଏବଂ ହୋଇଗଲା ଏୟାର ଇଣ୍ଡିଆ। ବିଦେଶ ମାଟିରେ ଏହା ପାଲଟିଗଲା ଭାରତର ପରିଚୟ। ଦେଖିବା ଟାଟା ଏୟାରଲାଇନ୍ସରୁ ଏୟାର ଇଣ୍ଡିଆର ଯାତ୍ରାର କାହାଣୀ।
1932ରେ ଏୟାର ଇଣ୍ଡିଆର ପ୍ରକୃତ ଜନ୍ମ, ଏହା ତ ସମସ୍ତେ ଜାଣନ୍ତି। ସେତେବେଳେ ଏହାର ସ୍ଥାପନ କରିଥିଲେ ଜାହାଙ୍ଗୀର ରତନଜୀ ଦାଦାଭାଇ ଟାଟା ଓରଫ ଜେଆର୍ଡି ଟାଟା। ସେତେବେଳେ ଏହାର ନାଁ ନଥିଲା ଏୟାର ଇଣ୍ଡିଆ, ସେତେବେଳେ ଏହା ଥିଲା ଟାଟା ଏୟାରଲାଇନ୍ସ। ଜେଆର୍ଡି ଟାଟାଙ୍କ ବିମାନ ଉଡ଼େଇବା ନେଇ ରହିଥିଲା ବଡ଼ ସଉକ। ଏହା କିଶୋର ବୟସରୁ ରହିଥିଲା। 1919 ମସିହାର କଥା। ପ୍ରଥମ ଥର ବିମାନ ଉଡ଼େଇବାକୁ ଇଚ୍ଛା କରିଥିଲେ ଜେଆର୍ଡି ଟାଟା, ଆଉ ଏହାକୁ ପୂରଣ ବି କରିଥିଲେ। ସେତେବେଳେ ତାଙ୍କ ବୟସ ହୋଇଥିଲା ମାତ୍ର 15 ବର୍ଷ। ଆପଣ ଚିନ୍ତା କଲେ, ଜଣେ 15 ବର୍ଷ କିଶୋରଙ୍କୁ କ'ଣ ବିମାନ ଉଡ଼ାଣ ନେଇ କେହି ଅନୁମତି ଦେବ? ହେଲେ ସଫଳ ଉଡ଼ାଣ ପରେ ପରେ ସେ ନିଜର ପାଇଲଟ ଲାଇସେନ୍ସ ହାସଲ କରିଥିଲେ। 1919 ଅକ୍ଟୋବର 15 ଜେଆର୍ଡି ଟାଟା ପ୍ରଥମ ଥର ପାଇଁ କଲେ ବ୍ୟବସାୟିକ ଉଡ଼ାଣ। ଗୋଟିଏ ଇଞ୍ଜିନ୍ ବିଶିଷ୍ଟ ହେଭିଲ୍ୟାଣ୍ଡ ପସମୋଥ ବିମାନ ଉଡ଼େଇଥିଲେ। କରାଚିରୁ ଅହମ୍ମଦାବାଦ ଦେଇ ମୁମ୍ବାଇ ଆଣିଥିଲେ ବିମାନ। ସେତେବେଳେ ବିମାନରେ କୌଣସି ଯାତ୍ରୀ ନଥିଲେ। କରାଚିରୁ ମୁମ୍ବାଇ ଆଣିଥିଲେ 25 କେଜିର ଚିଠି। ବ୍ରିଟିଶ କାଳରେ ଇମ୍ପେରିଆଲ ଏୟାରୱେଜ୍ ଜରିଆରେ କରାଚି ଆସୁଥିଲା ଚିଠି। କରାଚିରୁ ଜେଆର୍ଡି ବିମାନରେ ଚିଠି ଆଣୁଥିଲେ ମୁମ୍ବାଇ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଗୋଟିଏ ଚିଠି ପାଇଁ ଜେଆର୍ଡିଙ୍କୁ ମିଳୁଥିଲା ମାତ୍ର 4 ଅଣା। ମୁମ୍ବାଇର ଜୁହୁ ନିକଟରେ ଏକ ମାଟି ଘରେ ଆରମ୍ଭ ହୋଇଥିଲା ଟାଟା ଏୟାରଲାଇନ୍ସର ପ୍ରଥମ ଅଫିସ। ଆଉ ଏହି ଅଫିସ ପାଖରେ ଥିବା ଏକ ପଡ଼ିଆକୁ ରନୱେ ଭାବରେ ବ୍ୟବହାର କରାଯାଉଥିଲା। ବର୍ଷାଦିନେ ଯେତେବେଳେ ଏହି ରନୱେରେ ପାଣି ଭରି ଯାଉଥିଲା, ସେତେବେଳେ ମୁମ୍ବାଇ ବଦଳରେ ପୁନେରୁ ଉଡ଼ାଣ ଭରୁଥିଲେ ଜେଆର୍ଡି।
1933 ମସିହା ଟାଟା ଏୟାରଲାଇନ୍ସର ପ୍ରଥମ ବ୍ୟବସାୟିକ ବର୍ଷ। ମାତ୍ର ଦୁଇଟି ବିମାନରୁ ଆରମ୍ଭ ହୋଇଥିଲା ବିମାନ ଉଡ଼ାଣ ବ୍ୟବସାୟ। 1933 ମସିହାରେ 155 ଯାତ୍ରୀ ଆଉ 11 ଟନ୍ ଡାକ ପରିବହନ କରିଥିଲା ଟାଟା ଏୟାରଲାଇନ୍ସ। ଜେଆର୍ଡିଙ୍କ ନିକଟରେ ରହିଥିଲା ଦୁଇଟି ଗୋଟିଏ ଇଞ୍ଜିନ୍ ବିଶିଷ୍ଟ ବିମାନ, 2 ଜଣ ପାଇଲଟ ଏବଂ 3 ଜଣ ମେକାନିକ। ଟାଟା ଏୟାରଲାଇନ୍ସର ପ୍ରଥମ ପାଇଲଟ ବ୍ରିଟିଶ ରାଜ ପରିବାରର ରୟାଲ ଏୟାରଫୋର୍ସର ପାଇଲଟ ହୋମି ଭରୁଚା, ଜେଆର୍ଡି ଦ୍ୱିତୀୟ ଏବଂ ବ୍ରିସେଣ୍ଟ ତୃତୀୟ ପାଇଲଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ଆରମ୍ଭ ହେଲା ବିମାନ ଉଡ଼ାଣ। 1946 ଜୁଲାଇ 29ରେ Tata Airlines public limited company ହୋଇଗଲା। ଆଉ ପବ୍ଲିକ ଲିମିଟେଡ୍ କମ୍ପାନୀ ହେବା ପରେ ବଦଳିଲା ଟାଟା ଏୟାରଲାଇନ୍ସର ନାମ। ସ୍ଥାପନର ପ୍ରାୟ 15 ବର୍ଷ ପରେ ଟାଟା ଏୟାରଲାଇନ୍ସ ହେଲା ଏୟାର ଇଣ୍ଡିଆ।
1946 ମସିହାରେ ଟାଟା ଏୟାରଲାଇନ୍ସ ହୋଇଥିଲା ଏୟାର ଇଣ୍ଡିଆ। ଆଉ 1947ରେ ଭାରତ ସରକାର ଏହାର 49% ଅଂଶଧନ କିଣି ନେଇଥିଲେ। 1953 ମସିହାରେ ଏହାର ପୁରା ମାଲିକାନା ଭାରତ ସରକାରଙ୍କ ହାତକୁ ଆସିଲା। ଯାତ୍ରୀ ପରିବହନରେ ବିଦେଶରେ ଭାରତର ପରିଚୟ ପାଲଟି ଯାଇଥିଲା ଏୟାର ଇଣ୍ଡିଆ। ତେବେ ଠିକ୍ 69 ବର୍ଷ ପରେ ପୁଣି ଥରେ ଟାଟା ଗ୍ରୁପର ହାତକୁ ଫେରିଛି ଏୟାର ଇଣ୍ଡିଆ। ଆଉ କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆର ଡେଣାରେ ବଳ ଦେବାକୁ ଆଗେଇ ଆସିଛି Tata group. Bureau report, Kanak news.